ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଗତ କ୍ଲାସ୍ରେ ଆମେ ଘନ ପ୍ରତ୍ୟୟ, ତିନି ପ୍ରତ୍ୟୟ ପାଠ କରିଥିଲେ। ଆଜି ଆମେ ପାର୍ଟ 3ରେ ଲ୍ଯୁଟ୍ ପ୍ରତ୍ୟୟ ପାଠ କରିବା। ଲ୍ଯୁଟ୍ ପ୍ରତ୍ୟୟ କାହାକୁ କହନ୍ତି, ଆମେ ବର୍ତ୍ତମାନ ଦେଖିବା। ଏପରି ଘନ ପ୍ରତ୍ୟୟଟି ଭାବ ଅର୍ଥରେ ଧାତୁରେ ପ୍ରତ୍ୟୟ ଯୋଗ ହୋଇ ବିଶେଷ ପଦ ଗଠିତ ହୋଇଥାଏ। ଏହା ପୁଲ୍ଲିଙ୍ଗରେ ପ୍ରକାଶିତ ହୋଇଥାଏ। ସେହିପରି ସ୍ତ୍ରୀଲିଙ୍ଗ ହେଲେ ତିନି ପ୍ରତ୍ୟୟ। ସେହିପରି କ୍ଲିବଲିଙ୍ଗ ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ଏହା ଲ୍ଯୁଟ୍ ପ୍ରତ୍ୟୟ ହେବ। ତେବେ ଆମେ ସେଇ ଲ୍ଯୁଟ୍ ପ୍ରତ୍ୟୟ ଅର୍ଥକୁ ବୁଝିବା। ଲ୍ଯୁଟ୍ ପ୍ରତ୍ୟୟ କାହାକୁ କହନ୍ତି? ଭାବ ଅର୍ଥରେ ଧାତୁରେ ଲ୍ଯୁଟ୍ ଅନ ପ୍ରତ୍ୟୟ ହୁଏ। ଲ୍ଯୁଟ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକ ବିଶେଷ୍ୟ ଓ କ୍ଲିବଲିଙ୍ଗ, ଏହା ରୂପ ଫଳ ଶବ୍ଦର ରୂପ ପରି ହୋଇଥାଏ। ତେବେ ଆମେ ବର୍ତ୍ତମାନ ଉଦାହରଣ ଦେଖିବା। ଏକ୍ଜାମ୍ପଲ୍ 1ରେ ରାମର ଗମନ ସୁନ୍ଦର। ଏଠି ଗମନଟି ଲ୍ଯୁଟ୍ ପ୍ରତ୍ୟୟ ରହିଛି। ଏହାକୁ ଯଦି ଆମେ ସଂସ୍କୃତ ଅନୁବାଦ କରିବା, ତ ରାମସ୍ୟ ଗମନମ ସୁନ୍ଦରମ। ତେଣୁ ଲ୍ଯୁଟ୍ ପ୍ରତ୍ୟୟରେ ଅନମ ଅନମ ଶୁଭୁଛି। ଏହା ଭାବ ଏବଂ କ୍ରିୟାବାଚକ ବିଶେଷ ରୂପେ କାର୍ଯ୍ୟ କରେ। ତେବେ ଏକ୍ଜାମ୍ପଲ୍ 2କୁ ଯିବା। ସାଧୁମାନଙ୍କୁ ଦେଖିବା ପୁଣ୍ୟ। ତ ସାଧୁନାମ ଦର୍ଶନମ ପୁଣ୍ୟମ। ତେବେ ଏଠି ଦର୍ଶନମ ହେଉଛି ଲ୍ଯୁଟ୍ ପ୍ରତ୍ୟୟ ଏବଂ ଅନମନମ ଶୁଭୁଛି, କ୍ଲିବଲିଙ୍ଗରେ ଅଛି। ଏହା ଭାବବାଚକ ବିଶେଷ୍ୟ ପଦ ପ୍ରକାଶିତ କରୁଛି। କେଉଁ ପ୍ରକାର ବିଶେଷ୍ୟ ପଦ ନା କ୍ରିୟାବାଚକ ବିଶେଷ୍ୟ ପଦ। ଏଇଠିକି ଆମେ ଯଦି ପ୍ରକୃତି ପ୍ରତ୍ୟୟ କରିବା, ତାହେଲେ ଦର୍ଶନମ କ'ଣ ହେବ ନା ଦୃଶ୍ଯୁକ୍ତ ଲ୍ୟୁଟ୍। ଯେପରି ଗମନମ ଗମଯୁକ୍ତ ଲ୍ୟୁଟ୍। ସେହିପରି ମଧ୍ୟ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ଏକ୍ଜାମ୍ପଲ୍ ନମ୍ବର 3। ସ ଉପାଧ୍ୟାୟ ବଚନମ ଶ୍ରୁତ୍ୱା ପ୍ରତ୍ୟୁବାଚ। ବଚନମ ଏଇଠି ଲ୍ଯୁଟ୍ ପ୍ରତ୍ୟୟ ଅଛି, ଏହା ସୁଶିଷ୍ୟ ଉପମନ୍ୟୁରୁ ଆସିଅଛି। ତେଣୁ ବଚନମ ଏହା କ୍ଲିବଲିଙ୍ଗ, ଫଳ ଶବ୍ଦ ରୂପ ପରି। ଏଟା ବଚନମ ବଚନାତ ବଚନାୟ, ଭକ୍ଷଣମ ଭକ୍ଷଣାତ ଭକ୍ଷଣାୟ, ଏହା ମଧ୍ୟ ଲ୍ଯୁଟ୍ ପ୍ରତ୍ୟୟ। ତେଣୁ ଫଳ ଶବ୍ଦ ରୂପ କ୍ଲିବଲିଙ୍ଗ ହୋଇଥିବାରୁ ଫଳ ଶବ୍ଦ ରୂପ ଭଳି ଏହା ଲ୍ଯୁଟ୍ ପ୍ରତ୍ୟୟରେ ପ୍ରକାଶିତ ହୋଇଥାଏ। ଆମେ କ୍ରିୟାବାଚକ ବିଶେଷ କାହାକୁ କହିବା? ଏହା କ୍ରିୟାବାଚକ ବିଶେଷରୁ ଲ୍ଯୁଟ୍ ପ୍ରତ୍ୟୟଟି ହେଉଥିବାରୁ କ୍ରିୟାବାଚକ ବିଶେଷଟି ଆମେ ଜାଣିବା ଦରକାର। ତେବେ କ୍ରିୟାବାଚକ ବିଶେଷ କାହାକୁ କହିବା? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ବା କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ସେ କ୍ରିୟାବାଚକ ବିଶେଷ୍ୟରେ ଲ୍ଯୁଟ୍ ପ୍ରତ୍ୟୟଟି ହେଉଛି। ଏହା ଅତି ସହଜ ସରଳ। ତେବେ ପ୍ରତ୍ୟୟ ବିଷୟ ଗୁଡ଼ିକ ପଢ଼ିବ ଏବଂ ସେଥିରେ ଲ୍ଯୁଟ୍ ପ୍ରତ୍ୟୟ ଥିବା ବାକ୍ୟ ଗୁଡ଼ିକୁ ସଂଗ୍ରହ କରି ଲ୍ଯୁଟ୍ ପ୍ରତ୍ୟୟାନ୍ତ ପଦ ଗୁଡ଼ିକୁ ବାଛି ଖାତାରେ ନୋଟ୍ କରିବ। ସେହିପରି ମୁଁ କେତେ ଗୁଡ଼ିଏ ଏଠି ଲେଖିଦେଇଛି ଯେ ଲ୍ଯୁଟ୍ ପ୍ରତ୍ୟୟାନ୍ତ ପଦ ଗୁଡ଼ିକ ଅଛି, ଧାତୁ ରହିଛି, ଭାବବାଚକ ପ୍ରତ୍ୟୟ ଯୋଗ କରାଯାଇଛି, ତାପରେ ବିଶେଷ୍ୟ ପଦ ନିଷ୍ପନ୍ନ ହୋଇଛି। ପଠ ଯୁକ୍ତ ଲ୍ୟୁଟ୍ ସମାନ ପଠନମ, ଏହା ଅର୍ଥ ପଢ଼ିବା। ଗ୍ରହଯୁକ୍ତ ଲ୍ୟୁଟ୍ ଗ୍ରହଣମ, ଗ୍ରହଣ କରିବା। ଆଯୁକ୍ତ ଲ୍ୟୁଟ୍ ଦାନମ, ପାଯୁକ୍ତ ଲ୍ୟୁଟ୍ ପାନମ, ଭୁଜଯୁକ୍ତ ଲ୍ୟୁଟ୍ ଭୋଜନମ। ଏହା ତୁମ ପୁସ୍ତକ ଭିତରେ ଅଛି, ପେଜ୍ ନମ୍ବର 68ରେ। ନିଶ୍ଚିତ ଭାବରେ ଏହାକୁ ଦେଖିବ ଏବଂ ଖାତାରେ ମଧ୍ୟ ନୋଟ୍ କରିବ। କୃଦନ୍ତ ପ୍ରତ୍ୟୟ ଦ୍ୱାରା ଏହି କ୍ରିୟାବାଚକ ବିଶେଷଟି ସୃଷ୍ଟି ହୋଇଥାଏ। ଓଡ଼ିଆରେ ଗୋଟେ ଉଦାହରଣ ଦେଉଛି। ପିଲାଟି ବ୍ୟାକରଣ ପଢ଼ୁଛି। ପଢ଼ୁଛି ହେଉଛି କ୍ରିୟାପଦ। ତେବେ ଏହି କ୍ରିୟାପଦଟିକୁ ଆମେ ଲ୍ୟୁଟ୍ ପ୍ରତ୍ୟୟରେ ଯଦି ପ୍ରକାଶ କରିବା, କ'ଣ ହେବ? ପିଲାଟି ବ୍ୟାକରଣ ପଠନ କରୁଛି। ଏଠାରେ ପଠନ ପଦଟି କ୍ରିୟାବାଚକ ବିଶେଷ୍ୟ ପଦ ଅଟେ। କ୍ରିୟାରୁ ଏହି ପଦଟି ସୃଷ୍ଟି ହୋଇଥିବାରୁ ଏହାକୁ କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଇଥାଏ। ପଠନ, ଗମନ, ଶ୍ରବଣ, ଦର୍ଶନ ଇତ୍ୟାଦି ଏଗୁଡ଼ିକ ହେଉଛି ଲୁଟ୍ ପ୍ରତ୍ୟୟାନ୍ତ ପଦ। ଏହା କ୍ରିୟାବାଚକ ବିଶେଷ୍ୟ ପଦରୁ ସୃଷ୍ଟି ହୋଇଛି। ବକକୁଳିର କଥାରୁ ଗୋଟିଏ ବାକ୍ୟ କହୁଛି। ଅନ୍ୟେଷାଂ ଜଳଚାରିଣାଂ ତତସ୍ୟ ବଚନଂ ନିବେଦୟାମାସ। ଏଠାରେ ବଚନମ ଲ୍ୟୁଟ୍ ପ୍ରତ୍ୟୟରେ ଅଛି। ଏହିପରି ଭାବରେ ବାକ୍ୟ ଗୁଡ଼ିକୁ ସଂଗ୍ରହ କରିବ। ସୀତୟା ବନଗମନମ, ଏହା ସହିତ ବକକୁଳିର କଥା, ସୁଶିଷ୍ୟ ଉପମନ୍ୟୁ, ଏଥିରୁ ତୁମେ ଲ୍ୟୁଟ୍ ପ୍ରତ୍ୟୟ ଥିବା ବାକ୍ୟ ଗୁଡ଼ିକୁ ସଂଗ୍ରହ କରିବ ଏବଂ ସେଥିରେ ଥିବା ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦ ଗୁଡ଼ିକ ମଧ୍ୟ ଖାତାରେ ନୋଟ୍ କରିବ। ଏହା ସହିତ ମୁଁ ତୁମକୁ କିଛି ଅଭ୍ୟାସ ଦେଉଛି, ଯେଉଁଠିକି ଓଡ଼ିଆରୁ ସଂସ୍କୃତ ଅନୁବାଦ କରିବ। ଅଭ୍ୟାସ 1 ନମ୍ବରରେ ଅଛି, ଭୋଜନ ପରେ ବିଶ୍ରାମ ନିଅ। 2ରେ ହେଲା, ପିଲାଟିର କାନ୍ଦଣା ଶୁଭୁଛି। 3, ମୋତେ ଭଜନ ଶୁଣିବାକୁ ଭଲ ଲାଗେ। 4, ଗୁରୁ ତାଙ୍କୁ ଗାଈ ଜଗିବାକୁ ପଠାଇଲେ। ଏଥିରେ ନିଶ୍ଚିତ ଭାବରେ ଲ୍ୟୁଟ୍ ପ୍ରତ୍ୟୟ ରହିଛି। ଏଗୁଡ଼ିକୁ କରି ମୋତେ ଜଣାଇବ। ପିଲାମାନେ, ନୂତନ ଭାବରେ ଯେଉଁମାନେ ଦେଖୁଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂତନ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।